ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା, ଏ ସମ୍ପର୍କିତ ବିଇଓଙ୍କର ଏକ ଚିଠିରେ ଅତି ସାଂଘାତିକ ଆଉ ବ୍ୟାପକ ଦୋଷ ତ୍ରୁଟି ରହିଛି। ଢେଙ୍କାନାଳ କଙ୍କଡ଼ାହାଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ ଇଂରାଜୀରେ ହୋଇଥିବା ଏ ଚିଠିରେ ଅନେକ ବ୍ୟାକରଣ ଅଶୁଦ୍ଧି ଆଉ ବନାନ ଭୁଲ ରହିଛି। କ୍ଷମା ଚାହିଁବୁ, ବ୍ଲକ ଶିକ୍ଷାଧିକାରୀଙ୍କର ଏ ଚିଠିରେ ଅନେକ ଅଶୁଦ୍ଧି ରହିଛି, ବନାନ ଭୁଲ ରହିଛି। ଏଭଳି ଭୁଲକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଖୋଦ୍ ବ୍ଲକ ଶିକ୍ଷାଧିକାରୀଙ୍କ ଚିଠିରେ ଯଦି ଏଭଳି ତ୍ରୁଟି ରହିବ, ତାହେଲେ ଶିକ୍ଷାଦାନର ସ୍ତର କେଉଁଭଳି ହୋଇଥିବ, ତା ଅଭିଭାବକଙ୍କ ମହଲରେ ଚର୍ଚ୍ଚା ହେଉଛି। ଘଟଣା ନେଇ କଙ୍କଡ଼ାହାଡ଼ ବିଇଓ ହରିହର ଦେହୁରୀ କହିଛନ୍ତି, ଚିଠିକୁ କୌଣସି ଅଧିକାରୀ ଲେଖନ୍ତି ନାହିଁ, ତାକୁ କିରାଣୀ କିମ୍ବା ଟାଇପିଷ୍ଟ ଟାଇପ୍ କରିଥାନ୍ତି। ସେଥିରେ ଯଦି କୌଣସି ଭୁଲ ରହିଛି, ତାକୁ ଧରିଲେ ହେବନି। ସୂଚନା ଅନୁସାରେ ସରକାରୀ ସ୍କୁଲରେ ଠିକ୍ ଭାବରେ ପାଠପଢ଼ା ହେଉନଥିବା ବାରମ୍ବାର ଅଭିଯୋଗ ହେଉଛି। ଅବ୍ୟବସ୍ଥା ନେଇ ଗଣମାଧ୍ୟମ ଖବର ପ୍ରକାଶ କରିବା ପରେ ସାମ୍ବାଦିକଙ୍କର ବିଦ୍ୟାଳୟ ପ୍ରବେଶ ଉପରେ ରୋକ ଲଗାଯାଇଛି। ଶିକ୍ଷା ଅଧିକାରୀଙ୍କଠାରୁ ଏ ସଂକ୍ରାନ୍ତୀୟ ଚିଠି ପାଇବା ପରେ କଙ୍କଡ଼ାହାଡ଼ ବିଇଓ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଚିଠି କରିଛନ୍ତି, ଯେଉଁଥିରେ ଅନେକ ଭୁଲ ଥିବା ଦେଖିବା ପାଇଁ ମିଳିଛି। ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା, ଏ ସମ୍ପର୍କିତ ବିଇଓଙ୍କର ଏକ ଚିଠିରେ ଅତି ସାଂଘାତିକ ଆଉ ବ୍ୟାପକ ଦୋଷ ତ୍ରୁଟି ରହିଛି। ଢେଙ୍କାନାଳ କଙ୍କଡ଼ାହାଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ ଇଂରାଜୀରେ ହୋଇଥିବା ଏ ଚିଠିରେ ଅନେକ ବ୍ୟାକରଣ ଅଶୁଦ୍ଧି ଆଉ ବନାନ ଭୁଲ ରହିଛି। କ୍ଷମା ଚାହିଁବୁ, ବ୍ଲକ ଶିକ୍ଷାଧିକାରୀଙ୍କର ଏ ଚିଠିରେ ଅନେକ ଅଶୁଦ୍ଧି ରହିଛି, ବନାନ ଭୁଲ ରହିଛି। ଏଭଳି ଭୁଲକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଖୋଦ୍ ବ୍ଲକ ଶିକ୍ଷାଧିକାରୀଙ୍କ ଚିଠିରେ ଯଦି ଏଭଳି ତ୍ରୁଟି ରହିବ, ତାହେଲେ ଶିକ୍ଷାଦାନର ସ୍ତର କେଉଁଭଳି ହୋଇଥିବ, ତା ଅଭିଭାବକଙ୍କ ମହଲରେ ଚର୍ଚ୍ଚା ହେଉଛି। ଘଟଣା ନେଇ କଙ୍କଡ଼ାହାଡ଼ ବିଇଓ ହରିହର ଦେହୁରୀ କହିଛନ୍ତି, ଚିଠିକୁ କୌଣସି ଅଧିକାରୀ ଲେଖନ୍ତି ନାହିଁ, ତାକୁ କିରାଣୀ କିମ୍ବା ଟାଇପିଷ୍ଟ ଟାଇପ୍ କରିଥାନ୍ତି। ସେଥିରେ ଯଦି କୌଣସି ଭୁଲ ରହିଛି, ତାକୁ ଧରିଲେ ହେବନି। ସୂଚନା ଅନୁସାରେ ସରକାରୀ ସ୍କୁଲରେ ଠିକ୍ ଭାବରେ ପାଠପଢ଼ା ହେଉନଥିବା ବାରମ୍ବାର ଅଭିଯୋଗ ହେଉଛି। ଅବ୍ୟବସ୍ଥା ନେଇ ଗଣମାଧ୍ୟମ ଖବର ପ୍ରକାଶ କରିବା ପରେ ସାମ୍ବାଦିକଙ୍କର ବିଦ୍ୟାଳୟ ପ୍ରବେଶ ଉପରେ ରୋକ ଲଗାଯାଇଛି। ଶିକ୍ଷା ଅଧିକାରୀଙ୍କଠାରୁ ଏ ସଂକ୍ରାନ୍ତୀୟ ଚିଠି ପାଇବା ପରେ କଙ୍କଡ଼ାହାଡ଼ ବିଇଓ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଚିଠି କରିଛନ୍ତି, ଯେଉଁଥିରେ ଅନେକ ଭୁଲ ଥିବା ଦେଖିବା ପାଇଁ ମିଳିଛି।